ଜ୍ୟାମିତିରେ ସାଦୃଶ୍ୟ ତାର ଏଇ କାଳାଂଶରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁଶୀଳନୀ 1Cର ନମ୍ବର 22କୁ ନେଇଯାଉଛି। ତ 22 ଏକ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଅଖାଡ଼ୁଆଟା ମଧ୍ୟ ପିଲାବେଳେ ଲାଗେ, ତୁମକୁ ମଧ୍ୟ ଲାଗୁଥିବ, ବୁଝେଇଦେଲେ କିଛି ଅସୁବିଧା ନାହିଁ। ଓକେ, ତ କୋଶ୍ଚିନ୍ଟା କ'ଣ ଅଛି ନା, ଏ ବି ରେଖାଖଣ୍ଡ ଉପରେ ପି ଏକ ମଧ୍ୟବର୍ତ୍ତୀ ବିନ୍ଦୁ, ଏ ବି ରେଖାଖଣ୍ଡ ଉପରେ କ୍ୟୁ ଅନ୍ୟ ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେଲା। ତ ପଚାରୁଛି କ'ଣ ନା, ଏଇ କଣ୍ଡିସନଟା ଦେଇଛି, AP by total PB, AP by PB is equal to AQ by QB ହେଲେ, ଏଇ କଣ୍ଡିସନରେ ଯଦି ହେଇଯାଏ, AP by PB ଯାହା AQ by QB ସେଇଆ ଯଦି ହୁଏ, ତେବେ ପି ଓ କ୍ୟୁ ବିନ୍ଦୁଦ୍ୱୟ ଅଭିନ୍ନ ହେବେ। ହେଲା, ପ୍ରାମାଣ୍ୟ ପଚାରିଛି, ପି ଓ କ୍ୟୁ ଏକ ଓ ଅଭିନ୍ନ ପ୍ରମାଣ କର। ହେଲା, ଏଇ କଣ୍ଡିସନ ହେଲେ ତ ଆମକୁ ଏଠି ପିଲେ ତମମାନଙ୍କୁ ଛାଡ଼ିଲେ ତମେ କିଛି କରିପାରିବନି, ଛୋଟ ପିଲା ତ, ଏଇ ବୟସରେ ତମକୁ ବିଶେଷ କିଛି ଦେଖାଯାଏନି। ମୁଁ ଏବେ କରୁଛି, କହି କହି କରୁଛି, ତମେ ବୁଝିନିଅ, ଥରକରେ ହେଇଯିବ। ଏଇ ପି ବିନ୍ଦୁରେ ଏ ବି ପ୍ରତି ଗୋଟେ ଲମ୍ବ ଟାଣିଦେଲି। କ'ଣ ଟାଣିଲି? ଅଙ୍କନ ଏଇଟା। ପି ବିନ୍ଦୁରେ ଏ ବି ପ୍ରତି ଏକ ଲମ୍ବ ଅଙ୍କନ କଲି, ବି ବିନ୍ଦୁରେ ମଧ୍ୟ ଏ ବି ପ୍ରତି ଏକ ଲମ୍ବ ଅଙ୍କନ କଲି। ହେଲା, ପି ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କଲି, ବି ବିନ୍ଦୁରେ ଆଉ ଗୋଟେ ଲମ୍ବ ଅଙ୍କନ କଲି। କ୍ଲିଅର? ତ ପିଲେ, ଏ ବିନ୍ଦୁଗାମୀ ଏକ ଯେକୌଣସି ସରଳରେଖା ସେ ଲମ୍ବ ଦୁଇଟାକୁ ଛେଦ କରୁଛି। ଏଠି ଏକ୍ସ ବିନ୍ଦୁ, ଏଠି ୱାଇ ବିନ୍ଦୁ। ତମେ କହିବ ଯେ ଗୁରୁଜୀ, କ'ଣ ଆପଣ ତଳକୁ ଲେଖିଦେଇଛନ୍ତି, ଆମକୁ ଦେଖାଯାଉନି। ମୁଁ ଏଇ କଥା ଗୁଡ଼ାକ ଲେଖିଛି। କ'ଣ ଲେଖିଛି ନା, ଏ ବି ପ୍ରତି ପି ବିନ୍ଦୁରେ ଏକ୍ସ ଲମ୍ବ ଅଙ୍କନ କରାଯାଉ, ବି ବିନ୍ଦୁରେ ବି ୱାଇ ଲମ୍ବ ଅଙ୍କନ କରାଯାଉ, ତାହା ସହିତ ଏ ବିନ୍ଦୁଗାମୀ ଏକ ସରଳରେଖା ଲମ୍ବଦ୍ୱୟକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତୁ। ଏଇଟା ଅଙ୍କନରେ ଲେଖିଛି। କ୍ଲିଅର? ତ ପିଲେ, ଏଇଟା ଏଇ ଚାପ୍ଟରରେ କାହିଁ ଦେଲା ମୁଁ ଜାଣିନି, ତଥାପି ଆମେ କରିବା। ହେଲା, ତମେ ଲକ୍ଷ୍ୟ କର, ମୁଁ ତୁମକୁ ନେଇଯାଉଛି ଉପପାଦ୍ୟ 1 ଆଉ 2କୁ। ଉପପାଦ୍ୟ 1 2 ବ୍ୟବହାର କରି ଆରାମରେ ଆମେ କରିଦେଇପାରିବା। ପିଲେ, ଏଇଠି ଅଙ୍କନ ସରିନି, ଅଙ୍କନ ସରିନି ପିଲେ। ତ ମୁଁ ବତାଉଛି, ଅଙ୍କନ ମୁଁ ଜାଣିଛି ସରିନି, କିନ୍ତୁ ଏବେ ତ ମୁଁ କିଛି କହୁନି। ହେଲା, ଟିକେ ଆଗେଇଲା ପରେ ସେଇଟା ଲେଖିଛି, ମୁଁ ପଢ଼ିଦେବି। ହେଲା, ତ ପିଲେ, ମୋ କହିବା କଥା ହେଉଛି, ଏଇ ଯେଉଁ ପି ଏକ୍ସଟା ଏ ବି ପ୍ରତି ଲମ୍ବ, ବି ୱାଇ ମଧ୍ୟ ଏ ବି ପ୍ରତି ଲମ୍ବ, ତେବେ ପି ଏକ୍ସ ଆଉ ବି ୱାଇ ମଧ୍ୟରେ ସମ୍ପର୍କ କ'ଣ? କ'ଣ ହେବେ? ଏକ ନିର୍ଦ୍ଦିଷ୍ଟ ସରଳରେଖା ପ୍ରତି, ଗୋଟିଏ ସରଳରେଖା ପ୍ରତି ଏଠି ଗୋଟେ ଲମ୍ବ ଟଣା ହେଇଛି, ଏଠି ଗୋଟେ ଲମ୍ବ ଟଣା, ଏ ଲମ୍ବ ଦୁଇଟା କ'ଣ ସମ୍ପର୍କ? ୟେସ୍, ସମାନ୍ତର। ମୁଁ ସେଇ କଥାଟା ଲେଖିଦିଏ, ତାପରେ ତ ପୁଣି ପଳେଇ ଆସିବି ଯେ। ଇଟ୍ ଇମ୍ପ୍ଲାଇଜ୍ ପି ଏକ୍ସ ସମାନ୍ତର ବି ୱାଇ, ପି ଏକ୍ସ ସମାନ୍ତର ବି ୱାଇ, ଏତିକି କଥା। ତାପରେ ତ ପ୍ରଶ୍ନ ପଢ଼ି ଦେଉଛି। ହେଲା, ଦତ୍ତ ମନେ ରହିଲା, ଇଏ ଏ ବି ରେଖାଖଣ୍ଡ ଉପରେ ପି ଓ କ୍ୟୁ ଦୁଇଟା ବିନ୍ଦୁ, ଯଦି AP by PB ସମାନ AQ by QB ହୁଏ, ତେବେ ପି ଓ କ୍ୟୁ ବିନ୍ଦୁ ଦ୍ୱୟ ଏକ ଓ ଅଭିନ୍ନ ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ ପି ଓ କ୍ୟୁ। ଅଙ୍କନରେ ତ ମୁଁ ଗୋଟେ ଷ୍ଟେପ୍ ଛାଡ଼ିଥିଲି, ପଛରେ କହିବି ଯେ ସେ କଥାଟି ପିଲେ ଯେ ତମେ ଦେଖ, ଆମେ ଲମ୍ବ ଦୁଇଟା ଟାଣିଲେ, ଏ ବିନ୍ଦୁକୁ ଆମେ ଏକ ସରଳରେଖା ଟାଣିଲେ, ହେଲା। ଏବେ ସେଇଟା ସମାନ୍ତର କରି ଥୋଇ ସାରିଲେଣି। ଏବେ ପିଲା, ଏଇ ଏକ୍ସ କ୍ୟୁ ରେଖାଖଣ୍ଡ ଯୋଗ କରାଯାଉ, ମାନେ ଏକ୍ସ କ୍ୟୁ ରେଖାଖଣ୍ଡ ଅଙ୍କନ କରାଯାଉ। ହେଲା, ଆର ଆବଶ୍ୟକତା ରହିଛି। ଏବେ ପ୍ରମାଣକୁ ଆସ। ପି ଏକ୍ସ ଏ ବି ପ୍ରତି ଲମ୍ବ, ବି ୱାଇ ମଧ୍ୟ ଏ ବି ପ୍ରତି ଲମ୍ବ, ଇଟ୍ ଇମ୍ପ୍ଲାଇଜ୍ ପି ଏକ୍ସ ବି ୱାଇ ସମାନ୍ତର। କେଉଁ ଉପପାଦ୍ୟକୁ ଯାଉଛି? 4 ଦରକାର ନାହିଁ ମୋର, 1 2 ସଫିସିଏଣ୍ଟ। ହେଲା, ତ ଉପପାଦ୍ୟ 1 ଅନୁସାରେ ଏ ବି ୱାଇ ତ୍ରିଭୁଜରେ, ଏ ବି ୱାଇ ତ୍ରିଭୁଜରେ, ଏ ବି ୱାଇ ତ୍ରିଭୁଜରେ କ'ଣ ପାଇଲେ? ପି ଏକ୍ସ ସମାନ୍ତର ବି ୱାଇ। ତାହେଲେ ହଁ, କେଉଁ ଛେଦିତାଂଶ ସମାନୁପାତୀ ହେବ? ୟେସ୍, AP by AP. ଏ ତ୍ରିଭୁଜ କ'ଣ? ଏ ବି ୱାଇ ତ୍ରିଭୁଜରେ। ଏଇଟା ଅଙ୍କନଟା ଲିଭେଇ ଦେଉଛି, ପଛରେ ଟାଣିବି, ତମ ମୁଣ୍ଡଟା ଖରାପ ହେଇଯିବ, ସେଥିପାଇଁ ମୁଁ ତା ପଛକୁ ରଖିଛି। ବର୍ତ୍ତମାନ କୁହ, AP by PB ସମାନ AX by XY।
ଓକେ, ଠିକ ଅଛି ତ? AP by PB is equal to AX by XY। କିନ୍ତୁ ଦତ୍ତ ଅଛି କ'ଣ ଡାକ? କିନ୍ତୁ ଦତ୍ତ ଅଛି କ'ଣ ପିଲା? ଦତ୍ତ ଅଛି ନା AP by PB is equal to AQ by QB। ଏଇ ଦୁଇଟା କଥାରୁ ପିଲେ କ'ଣ ଆମେ ଜାଣିଲେ? AP by PBଟା X by XY ସହିତ ସମାନ, AP by PB AQ by QB ସହିତ ସମାନ। ତାହେଲେ କ'ଣ ଜାଣିଲେ ନା X by XY ଯାହା, AQ by QB ସେଇଆ। ତାହେଲେ ଜାଣିଲେ ଏଇଆ ଯେ AQ by QB is equal to AQ by QB is equal to X by XY, X by XY। ପିଲେ ମନେ ପକେଇଲ? ଏବେ ଏଇଟା ଟାଣି ଦେଉଛି, ଏଇଟା ଲିଭେଇଦେଲି, ଏଇଟାକୁ ଲିଭେଇ ଦେଉଛି, ଝାପ୍ସା କରିଦେଉଛି, ତମେ କୁହ ହେଲା। ଏ ପି ବିନ୍ଦୁଟାକୁ ଝାପ୍ସା କରିଦେଉଛି। ପିଲେ, AQ by QB ସମାନ X by XY ଦେଖାଯାଉଛି? AQ by QB ସମାନ X by XY। ଉପପାଦ୍ୟ 2 କ'ଣ କହୁଛି ନା QX ସମାନ୍ତର BY ହେଲା। ଉପପାଦ୍ୟ 2 ଅନୁସାରେ, ଉପପାଦ୍ୟ 2 ଅନୁସାରେ କ'ଣ ପାଇଲେ ନା QX ସମାନ୍ତର BY, QX ସମାନ୍ତର BY। ପିଲେ, ଅଙ୍କନ କ'ଣ କରିଥିଲେ? କ'ଣ ଅଙ୍କନ କରିଥିଲେ? ଏଇଠି ଆମେ ପାଇଥିଲେ କ'ଣ ଯେ PX ଏଠି ପାଇଥିଲେ PX BY ସହିତ ସମାନ୍ତର। ଏଟାକୁ ଏ ନାମକ ବାକ୍ୟ କରିଦିଅ, ଏଇଟାକୁ ବି କରିଦିଅ। PX ଟା BY ସହିତ ସମାନ୍ତର, QX ଟା BY ସହିତ ସମାନ୍ତର, ମାନେ BY ସହିତ ଏ ଯେଉଁ ଝାପ୍ସା କରିଛି PX ହେଲା, ସିଏ ବି ସମାନ୍ତର, BY ସହିତ QX ସମାନ୍ତର। ତାହେଲେ PX ଆଉ QX ସମାନ୍ତର, ଏ କଥା ମିଳିଲା? ମିଳିଲା ନାହିଁ? ତାହେଲେ ଏ ଓ ବି ରୁ ସ୍ପଷ୍ଟ ଯେ, ଏ ଓ ବି ରୁ ସ୍ପଷ୍ଟ ହେଲା କ'ଣ? କ'ଣ ପାଇଲେ ନା PX କ'ଣ ତ ମନ ମାନୁନି କିରେ? ହଁ, PX ସମାନ୍ତର QX ତମେ ତ ପାଇଲ ସେଇଆ, ମନ ନ ମାନିଲେ ମୁଁ କ'ଣ କରିବି? ହଁ, ମନ ମାନୁ କାହିଁକି ନା PX QX ସମାନ୍ତର କହୁଛନ୍ତି, ପୁଣି ଛେଦ ବିନ୍ଦୁ ଆଇଲା କେଉଁଠୁ? ଏକ୍ଜାକ୍ଟଲି ସେଇଟା ହେଉଛି ଗଣ୍ଠି ପଏଣ୍ଟ ହେଲା। ଦୁଇଟି ସମାନ୍ତର ସରଳରେଖାର ଛେଦବିନ୍ଦୁ ଏକ୍ସ ଆସିବା ଅସମ୍ଭବ। ଲେଖ ଏ ବାକ୍ୟଟା ତା ତଳକୁ। ଦୁଇଟି ସମାନ୍ତର ସରଳରେଖା PX ଓ QX, ଦୁଇଟି ସମାନ୍ତର ସରଳରେଖାର ଛେଦବିନ୍ଦୁ ଏକ୍ସ ଆସିବା ଅସମ୍ଭବ। ତେଣୁକରି କ'ଣ ହେଇଗଲା? ଏ ରେଖା ଦୁଇଟା ବି ଅଭିନ୍ନ ହେଇଗଲେ। PX ଯାହା QX ସେଇଆ, ତେଣୁ ପି ବିନ୍ଦୁ ଯାହା କ୍ୟୁ ବିନ୍ଦୁ ସେଇଆ। ଲେଖ ଏଇଟା କ୍ଲିୟର ଲେଖ। PX ସମାନ୍ତର QX ପର୍ଯ୍ୟନ୍ତ ଲେଖିଲ, ମୁଁ କଳାପଟା ଲେଖିଛି। ତାପରେ ଦୁଇ ସମାନ୍ତର ସରଳରେଖାର ଛେଦବିନ୍ଦୁ ଏକ୍ସ ଆସିବା ଅସମ୍ଭବ ହେଲା। ତା ତଳକୁ ଡାଇରେକ୍ଟ ଲେଖିଦିଅ ଏଇ ଯେଉଁଟା ପଚାରିଛି, ପି ଓ କ୍ୟୁ ବିନ୍ଦୁ ଦ୍ୱୟ ଏକ ଓ ଅଭିନ୍ନ। ବୁଝିଗଲା? ଓକେ। ହେଲେ ଏବେ ଆମେ ଆସି ପହଞ୍ଚିଲେ କେଉଁଠି ନା 23 ନମ୍ବରରେ। 23 ନମ୍ବର ପ୍ରଶ୍ନଟା, ABC ତ୍ରିଭୁଜରେ ବି କୋଣଟା ସ୍ଥୂଳ କୋଣ ଏବଂ AD BC ସରଳରେଖା ପ୍ରତି ଲମ୍ବ। କ୍ଲିୟର? ସେଇ କଥା ମୁଁ ଲେଖିଛି କି ଦେଖିଦେଲ ଟିକେ। ABC ତ୍ରିଭୁଜରେ ବି ସ୍ଥୂଳ କୋଣ, ସ୍ଥୂଳ କୋଣ ଏମିତି ଲେଖିବ ତ? Measurement of angle ABC is greater than 90 degree. AD ଲମ୍ବ BC, ଲମ୍ବର ପାଦବିନ୍ଦୁ ଡି। ଓକେ, ଆଉ ଖାସ୍ ତତ୍ତ୍ୱ କ'ଣ ଦେଇଛି ନା AD square ସମାନ BD into DC। ଏଠୁ ଦେଖ ନହେଲେ ଏଠୁ ଦେଖ, AD square ସମାନ BD into DC ଦତ୍ତ ଅଛି, ଏଇଟା ଖାସ୍ ଦତ୍ତ ହେଲା। ହେଲେ କ'ଣ ହେବ ନା BAD କୋଣ, BAD କୋଣଟା ପିଲା ଦେଖିପାରୁଛ? BAD କୋଣ ଏଇ କୋଣଟା ପ୍ଲସ୍ CAD କୋଣ, CAD କୋଣ ହେଲା ଏ କୋଣଟା ଏ ଯୋଡ଼ା ଯାକ ଅନୁପୂରକ ହେବେ, ମାନେ ମିଶିକିରି 90 ଡିଗ୍ରୀ ହେବ। ମୁଁ ଲେଖିଦେଲି measurement angle BAD plus measurement of angle CAD is equal to 90 degree. Okay, ଅନୁପୂରକଟାକୁ ଆମେ ଗାଣିତିକ ଭାଷାରେ ଲେଖିଲେ, ସ୍ଥୂଳ କୋଣଟାକୁ ଏଠି ଗାଣିତିକ ଭାଷାରେ ଲେଖିଲେ, ବି କୋଣ is greater than 90 degree. Okay, ତ ପିଲା ଏଇ କଥା ମୁଣ୍ଡରେ ରହିଲା ତ? ଯେଉଁଠୁ ଦତ୍ତ ଦେଇଛି ସେଠୁ ପ୍ରମାଣ ଆରମ୍ଭ କରିବା। ଦତ୍ତ କ'ଣ ଅଛି? ଏଡି ସ୍କୋୟାର ସମାନ BD into DC. Okay, ତ ପିଲେ ଚାପ୍ଟର ଚାଲିଛି ସଦୃଶ। ଏଡି ସ୍କୋୟାର ସମାନ BD into DC. AD square ମାନେ କ'ଣ? ଏଡି ଇଣ୍ଟୁ ଏଡିରେ କ'ଣ ଗୁଣିଲେ ଏଡି ସ୍କୋୟାର ହେବ? ହଁ, ଏଡି ଇଣ୍ଟୁ ଏଡି ସମାନ ବିଡି ଇଣ୍ଟୁ ଡିସି। କ୍ଲିୟର ତ? ଏଇଠି ଇମ୍ପ୍ଲାଇଜ୍ ଗୋଟାଏ ଏଡି ରଖିଲି, ଏଡି ବାଇ ଡିସି ନେଇ ଆସିବା, ଗୋଟାଏ ନେଇ ଆସିବା କ'ଣ? ଏଡି ବାଇ ଡିସି ସମାନ ବିଡି ବାଇ ଏଡି ହେଲା, ବିଡି ବାଇ ଏଡି। ତ ପିଲେ ଏଇଟା ଆମେ ପାଇଲେ, ଦତ୍ତରୁ ଏଇ କଥାଟା ପାଇଲେ, ୟାକୁ ଆମେ ବ୍ୟବହାର କରିବା। ତ ପିଲେ ଏଠି କାହାର ସ୍କୋୟାର ଦେଇଛି? ଦତ୍ତରେ କାହାର ସ୍କୋୟାର ଦେଇଛି? ଏଡି ସ୍କୋୟାର। କାହାର ସ୍କୋୟାର ଦେଇଛି? ଏଡି ସ୍କୋୟାର, ଏଡିର ସ୍କୋୟାର ଦେଇଛି। ତ ଏଡି ବାହୁ ଥିବା ଯୋଡ଼ାଏ ତ୍ରିଭୁଜ ମୋତେ କହିଦେଲ ଖାଲି ଟିକେ। ADB ତ୍ରିଭୁଜ ଆଉ ଗୋଟେ ହେଲା ADC ତ୍ରିଭୁଜ, ସେଇ ଦୁଇଟାକୁ ସଦୃଶ କରିଦିଅ, କାମ ଓଭର ହେଲା। ପଜ୍ କରିକି ନିଜେ କାମ କର, ହେଇପାରିବ। ସେ ଦୁଇଟା ସଦୃଶ କର। ସଦୃଶ ପାଇଁ କ'ଣ ପାଇଲେ ନା ADB ତ୍ରିଭୁଜ ଆଉ ADC ତ୍ରିଭୁଜ। ଆଚ୍ଛା, ପାଇଛେ କ'ଣ? AD ବାଇ DC। ଦେଖିବା, AD ବାଇ DC, ଛୋଟ ତ୍ରିଭୁଜଟାର ଏଡି ବାଇ ବଡ଼ ତ୍ରିଭୁଜର DC କାହା ସହିତ ସମାନ ନା ବିଡି। ଠିକ ଅଛି, BD by, yes, BD by AD. Okay, ଏଠି ପି ଭଳିଆ ଦେଖାଯାଉଛି ନା ନାହିଁ କିଛି। ବିଡି ବାଇ ଏଡି, କ୍ଲିୟର? ଏଇଟା ପୂର୍ବରୁ ପ୍ରମାଣ ହେଇଛି। ଏଡି ବାଇ ଡିସି ସମାନ ବିଡି ବାଇ ଏଡି ପୂର୍ବରୁ ପ୍ରମାଣିତ। ଲେଖିଦିଅ ସେତିକ ଖାତାରେ, ପୂର୍ବରୁ ପ୍ରମାଣିତ। ତ ପିଲେ ତାର ବାହୁ ମିଳିଲା, ଅନ୍ତର୍ଗତ କୋଣ ଟିକେ ନେଲ। ଏଡି ଆଉ ଛୋଟ ତ୍ରିଭୁଜରେ ଉପରେ ଉପରେ ଚାଲିଛି ଛୋଟ ତ୍ରିଭୁଜ, ତଳେ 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 ଚାଲିଛି ବଡ଼ ତ୍ରିଭୁଜ। ଛୋଟ ତ୍ରିଭୁଜରେ ଏଡି ଆଉ ବିଡି, ଏଡି ଆଉ ବିଡି ଅନ୍ତର୍ଗତ କୋଣ କିଏ? 90 ଡିଗ୍ରୀ। ବି କୋଣ, ଏଡି କୋଣ। ତଳର ଡିସି ଆଉ ଏଡି, ତଳର ଏଇଟା ହେଲା ବଡ଼ ବଡ଼ ଡିସି, ଡିସି ଆଉ ଏଡି ବଡ଼ ତ୍ରିଭୁଜର, ତାର ବି ମଧ୍ୟ ଡି କୋଣ। ତାହେଲେ ଡି କୋଣ ହେଉଛି ସାଧାରଣ, ଡି କୋଣ ସାଧାରଣ। ଯେମିତି ପୂର୍ବ ଭିଡ଼ିଓ କହୁଥିଲି ସେମିତି ବି ଲେଖିପାରିବ ଯେ BDA କୋଣ ସମାନ CDA କୋଣ, ଏକ ଓ ଅଭିନ୍ନ। ଓକେ, ଡି କୋଣ ସାଧାରଣ ଲେଖିଦେଲେ, ଅର୍ଥାତ୍ ବାକୁବାରେ ତ୍ରିଭୁଜ ଦୁଇଟା ହେଇଗଲା। ହେଲା ଯେ ହେଲେ ଆମେ ସେମିତି ଲେଖିପାରିବାନି, ଆମେ ବର୍ତ୍ତମାନ କୋଣ ସମ୍ପର୍କ କାଢ଼ିବା। ତେଣୁ କ୍ରମ ଅନୁସାରେ ଶୀର୍ଷ ବିନ୍ଦୁ ଗୁଡ଼ାକ ଲେଖିବାକୁ ପଡ଼ିବ। ଓକେ, ଗୋଟାଏ ଆଗ ଲେଖିଦିଏ, ମନେ ରଖିବା, ଛୋଟିଆଟା ଆଗ ଲେଖିଦେଉଛି। ADB, ADB ତ୍ରିଭୁଜ ସଦୃଶ। ଆଚ୍ଛା, ଛୋଟ ତ୍ରିଭୁଜରେ ସମକୋଣ କିଏ? ଡି। ବଡ଼ରେ ବି ଡି ସମକୋଣ, ଡିଟା ମଝିରେ ରଖିଦେଲି। ବାକି ଛୋଟରେ ଏଡିର ସାମ୍ନାରେ କିଏ? ଛୋଟ ତ୍ରିଭୁଜରେ ଏଡି ସାମ୍ନାରେ, ତ୍ରିଭୁଜ ହେଲା ABD, ଏଡି ସାମ୍ନାରେ ବି ରହିବ। ଛୋଟ ତ୍ରିଭୁଜରେ ଯେଉଁଟା ବି ମାନେ ଶେଷ ଅକ୍ଷର, ବଡ଼ ତ୍ରିଭୁଜରେ ଡିସିର ସାମ୍ନା, ବଡ଼ ତ୍ରିଭୁଜ ହେଲା ADC, ଡିସିର ସାମ୍ନାରେ ଏ। ଦେଖିଲ ହେଲା କି ନାହିଁ ଜାଣିପାରୁନି। ଛୋଟର ଏଡି, ବଡ଼ର ଡିସି। ଛୋଟର ଏଡିର ସାମ୍ନାରେ ବି ରହିଲା ଥାର୍ଡ ଲେଟର, ବଡ଼ର ଡିସି, ବଡ଼ର ଡିସିର ସାମ୍ନାରେ ଏ ରହିଲା, CAD ରହିଛି। ହେଲା ଗଲା। ବଡ଼ ଥିଲା ADC, ଆଉ ବାକି ରହିଲା ସିଟା, ଏ ସହିତ ସମାନ ହେବ। ଦେଖିବା, ଛୋଟ ତ୍ରିଭୁଜରେ ବିଡି, ଛୋଟ ତ୍ରିଭୁଜରେ ବିଡି, ବିଡିର ସାମ୍ନା ହେଉଛି ଏ ପ୍ରଥମ ଅକ୍ଷର ହେଲା। ବଡ଼ରେ ଏଡି, ବଡ଼ ତ୍ରିଭୁଜରେ ଏଡି, ଏଡିର ସାମ୍ନା ହେଲା ସି।
ତେଣୁ ଆର ଏ ପ୍ରଥମ, ଆର ସି ପ୍ରଥମ। ତଥାପି ପିଲେ ତମେ ବୁଝିପାରିଲ ବୋଲି ମୁଁ ଭାବୁନି। ଆଉ ଥରେ ଦେଖ ପିଲେ, ତମ ଏଇଟା ବୁଝିବା ପାଇଁ ମୁଁ ଗୋଟେ ସହାୟତା ନେଉଛି ଟିକେ, କେହି ଅଲଗା କିଛି ଅର୍ଥ ବାହାରିବନି। ଏଇଟା ତ 90 ଡିଗ୍ରୀ ହେଇଛି, ହେଲା। ମନେକର ଏଇଟା 70 ଡିଗ୍ରୀ। ମୋତେ କହିଲେ ଟିକେ ପିଲେ, ମନେକର ବୁଝିଯାଅ ଆଗ କେଉଁ କୋଣ କେଉଁଠି ସମାନ ହେଉଛି। 90 70 ଗଲେ ଏଠି କେତେ ରହିବ? 90 ଗଲା, 70 ଗଲା, ୟେସ୍, 20 ରହିଲା। ଏଠି ଥିବ 20। ଆଚ୍ଛା, ତାପରେ ଆମେ ଏଠିକି ଆସିବା। କେଉଁ ତ୍ରିଭୁଜକୁ ଆସିବା? ଏଥିରେ ଗୋଟାଏ ହେବ, ବଡ଼ ତ୍ରିଭୁଜରେ ଗୋଟାଏ ହେବ 20, ଗୋଟାଏ ହେବ 70। ତ ଡେଫିନେଟଲି ଏଇଟା ଏଠି 20 ହେଇଗଲାଣି, ଆଉ 20 ହେବାର ନାହିଁ। ତେଣୁ ଏଗୁଡ଼ା 70 ହେବ। 70 ହେଲେ କେତେ ହେବ? 70 ହେଲେ ଆଉ ରହିଲା ଏଠି 50। 20 50 ମିଶିକିରି ହେବ ଇଏ 70। ଆଉ ଏଠି ଦେଖ ପିଲେ, 90 ଗଲା, 70 ଗଲା, 90 70 ଗଲେ ଏଠି ରହିଲା 20। ଏବେ ପିଲେ କୁହ, ADB ତ୍ରିଭୁଜ ମୁଁ କ'ଣ ଲେଖିଛି? ADB, ହଁ, 20 90 70। ସେଇ କ୍ରମରେ ରହିଲା କି CAD, C 20 20 90 70 ବା CDA, C 20 D 90 A 70 ରହିଲା ତ। ଏବେ ଟାଇମ୍ ଯାଉଛି ପିଲେ, କିନ୍ତୁ କ୍ଲିଅର ହେଇକରି ଯାଅ। କହିବ ଗୁରୁଜୀ ଭିଡ଼ିଓରେ କ'ଣ ଗପିଲେ ଆମେ ଜାଣିପାରିଲୁନି, ହେଲା। ତ ଏଇ କ୍ରମରେ ପାଇଗଲେ ପିଲେ, ଛୋଟର ଏ କୋଣ ବଡ଼ର ସି କୋଣ ସହିତ ସମାନ ହେଲା। ଏ ଯେଉଁ କୋଣ ଗୁଡ଼ାକ ମିଳିଲା, ତିନି ଅକ୍ଷରେ ବି ଲେଖି ଦେଇପାରିବା। ଗୋଟାଏ 90 ଡିଗ୍ରୀ ଯାଇଥିଲା। ଛୋଟର କ'ଣ କ'ଣ ଲେଖିବା? ଛୋଟର DAB, ଛୋଟରେ DAB, DAB କୋଣ ସମାନ ବଡ଼ଟାରେ DAB 20 ପକେଇଛି, ବଡ଼ରେ ACD କୋଣ, ACD କୋଣ। ଆଉ ଗୋଟେ କ'ଣ ପାଇଲେ ନା ଛୋଟରେ ଯେଉଁଟା ବି କୋଣ ABD, ABD 70 degree ଯେଉଁଟା ପକେଇଛି, ଛୋଟରେ ABD କୋଣ 70, ବଡ଼ରେ ଏ କୋଣ ଯେଉଁଟା DAC କି ଦେଖ 70, ବଡ଼ରେ DAC। ତାପରେ ପିଲେ ADC ସମକୋଣୀ ତ୍ରିଭୁଜରେ କେଉଁ ତ୍ରିଭୁଜ ଏଇଟା? ADCଟା ଏଇଟା ଲିଭେଇ ଦିଆ, ଆସିଗଲାଣି ତ ଏଇ ଦତ୍ତ ଲିଭେଇ ସାମାନ୍ୟ ତମର ଥାଉ। ADC ସମକୋଣୀ ତ୍ରିଭୁଜରେ ତ୍ରିସମକୋଣ, ADC ତ୍ରିଭୁଜରେ ଡି କୋଣ ଗଲା 90 ଡିଗ୍ରୀ, ଡି 90 ଗଲେ ବାକି ରହିଲା ଏ ପ୍ଲସ୍ ସି, ହେଲା। ଏ କୋଣଟା ହେଲା DAC, DAC plus ଆରଟା କିଏ? ACD, ଇଏ ମିଶିକିରି ହେବ 90। ତାପରେ ACD DACଟା ଲେଖିଲି, DAC DA CAD ଯେଉଁଟା DAC କି CAD ଲେଖାହେଇଛି, ଏଇ DAC ଏଇଠି CAD କରିଦେଉଛି, CAD ରଖିଦେଲି। ବାକି ACD ଜାଗାରେ କେତେ ପକେଇବି? ACD ଯେଉଁଟା 20 ଡିଗ୍ରୀଟା ଆମେ କରୁଛେ, ତା ଜାଗାରେ କ'ଣ ପକେଇବା? BAD, CAD plus BAD। ପିଲେ ପ୍ରାମାଣ୍ୟକୁ ଟିକେ ଅନେଇଲ, ଏଠି CAD plus BAD, ପ୍ରାମାଣ୍ୟ ହେଇଥିଲା BAD plus CAD ହେଇଗଲା ତ। ଓକେ, ନମ୍ବର 24 ପିଲେ, ABC ଏକ ତ୍ରିଭୁଜ, ଏଇଟା ଏକ ମାର୍କିଆଟା ସର୍ଟରେ କରିବି। ABC ତ୍ରିଭୁଜରେ XY ସମାନ୍ତର BC। କ'ଣ ଦତ୍ତ ଦେଇଛି? XY ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏ ତଳେ ଯେଉଁ ଟ୍ରାପିଜିୟମଟା ରହିଲା, XYCB ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ଏଇ ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ? 8 ଗୁଣ। 8 ଗୁଣ ହେଲେ ପଚାରିଛି କ'ଣ ନା X Bai XB କେତେ? ଏଇଟା ମୁଣ୍ଡରେ ରଖ, ଆମକୁ X ବାଇ XB ପଚାରିଛି, ହେଲା। ତ ପିଲେ ଆଉ ବେଶୀ ଲେଖୁନି, ଏକ ମାର୍କିଆ ତା ସେଇଭଳିଆ ଖାଲି ସରୁଛି। ମୋର ଦରକାର XY ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ କହିଲେ ଦେଖିବା? ତ୍ରିଭୁଜଟା 1 ଗୁଣ, ଟ୍ରାପିଜିୟମଟା 8 ଗୁଣ, ତାହେଲେ ABC ତ୍ରିଭୁଜଟା କେତେ ହେବ? 9 ଗୁଣ। ତାହେଲେ XY ତ୍ରିଭୁଜର କ୍ଷେତ୍ରଫଳ 1 ଗୁଣ ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ 9 ଗୁଣ, 1/9। ପ୍ରମେୟ 1.3 କ'ଣ କହୁଛି? ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେଉଛି ସଦୃଶ, ଏ କୋକ ସଦୃଶ ମ ହେଲା, ଏ କୋଣ ଏ କୋଣ ଅନୁରୂପ କୋଣ, ହଜାର ଥର ଗଲାଣି। ତାହେଲେ AB square, AX square by AB square ବର୍ଗାନୁପାତ ସମାନ 1/9। ତାହେଲେ ଏକ୍ସ ବାଇ AB କେତେ? ଏକ୍ସ ବାଇ, ହଁ, ବର୍ଗମୂଳକୁ ପଳେଇ ଆସ। ୟେସ୍, 1/3। ରୁହ, ଏକ୍ସଟା 1 ହେଲେ ଏ ବିଟା ହେବ 3। ଏ ବିଟା 3 ମାନେ ବି ଏକ୍ସ କେତେ ରହିଲା? ବି ଏକ୍ସ ହେଲା 2। ଆଉ କ'ଣ ରହିଲାନି? ତାହେଲେ ଏକ୍ସ ବାଇ ଏକ୍ସ ବି ସମାନ 1/2 ହେଇଗଲା ତ? ନା ଆଉ କିଛି ବୁଝାଇବି? ଓକେ, ନମ୍ବର 25। ନମ୍ବର 25 ହେଲେ ଦତ୍ତ ମୁଁ ଲେଖିନି, ବହି ଦେଖିକି ଲେଖ। ମୁଁ ଦତ୍ତ କହିଦେଉଛି, ମୁଁ ଯେଉଁ ଚିତ୍ର କାଟିଛି ଏଥିରେ ଦତ୍ତ ମୁଁ କହିଦେଉଛି, ବ୍ୟସ୍ତ ହୁଅନି। ଶୁଣ, ABCD ଏକ ସାମାନ୍ତରିକ ଚିତ୍ର। ଡବଲରେ ମାରିଦେଲି, ଏଇଟା ସିଙ୍ଗଲରେ ଏଠି ମାରିଦେବା ହେଲା। ABCD ଏକ ସାମାନ୍ତରିକ ଚିତ୍ର। ଏଇଟା BD କର୍ଣ୍ଣ ଦେଖାଯାଉଛି। ଏ ଯେଉଁ AG ରଶ୍ମିଟା ନା ମନ ଇଚ୍ଛାରେ ଟଣା ହେଇଛି। AG ରଶ୍ମି ସିଏ BDକୁ ଇ ବିନ୍ଦୁରେ ଏବଂ DC ରେଖାଖଣ୍ଡକୁ F ବିନ୍ଦୁରେ, BC ରଶ୍ମି ଯେଉଁଟା ବଢ଼ିଛି, BC ରଶ୍ମିକୁ G ବିନ୍ଦୁରେ ଛେଦ କରୁଛି। ଏ ଲେଖୁନ, ଏଇ ଚିତ୍ର ଦେଖିବ ଯେ ସିଏ ଲେଖିଦେଇପାରିବ। ABCD ସାମାନ୍ତରିକ ଚିତ୍ରରେ AG ରଶ୍ମି BD, DC ଓ BC ରଶ୍ମିକୁ ଯଥାକ୍ରମେ E, F, G ବିନ୍ଦୁରେ ଛେଦ କରେ। କ୍ଲିଅର? ପଚାରିଛି କ'ଣ? AE By EG ସମାନ AE By EG ସମାନ AF by total AG। ଅଖାଡ଼ିଆ ଲାଗୁଛି ରେ ପିଲେ, ଏ ପ୍ରାମାଣ୍ୟ ତ ମୋତେ ଅଖାଡ଼ିଆ ଲାଗୁଛି। AE ଦେଖୁନ, AE by EG, ଇଏ ଗୋଟେ ପ୍ରକ୍ରିୟା ଲାଗୁଥିଲା। ତାପରେ କ'ଣ କହିଲା ନା ଏ ଠୁ ଏଫ୍ ଯାଏ AF by total AG। ଏ କି ଅଖାଡ଼ିଆ କଥା? ଯାହା ବି ହଉ, ଆମେ ପ୍ରମାଣକୁ ପ୍ରାମାଣ୍ୟକୁ ଅନେଇକିରି ମୁଣ୍ଡରେ ରଖିକିରି ଆଗେଇବାକୁ ପଡ଼ିବ। ଓକେ, ତ AE Bai EG ଇଏ କେଉଁଠି ଆସିବ ପିଲେ? AE Bai EG ଏ ବାହୁ ଦୁଇଟା ଦେଖିଲ, ଏଇ ତ୍ରିଭୁଜ, ଏଇ ଯେଉଁ କୋଣ ଦୁଇଟା ମାରିଦେଲି, ତ୍ରିଭୁଜ ଦୁଇଟା ଦେଖିପାରୁଛ? ଦେଖିଲ, ସାମାନ୍ତରିକ ଚିତ୍ର ଅଛି, ଏକାନ୍ତର କୋଣ, ଅନୁରୂପ କୋଣ, କେତେ କ'ଣ ମିଳିବ, ଅସୁବିଧା କିଛି ନାହିଁ। ତ ଆର ଏଇଟା ହେଇଗଲା ପ୍ରତୀପ। ପିଲେ ଲେଖିବି ନାହିଁ, ଚିହ୍ନରୁ ଜାଣିସାରିଲଣି, ଏ କୋଣ ଦୁଇଟା ପ୍ରତୀପ ହେଲା। ତାପରେ ସାମାନ୍ତରିକ ଚିତ୍ର ଅଛି, ୟେସ୍, ଏଇଟା ଏଡି ସମାନ୍ତର ବିଜି ଲେଖୁଛ ହାତରେ, ଏଡି ସମାନ୍ତର ବିଜି ଏବଂ ଏଜି ଛେଦକ ନେଇଯା, ମାନେ ଯେମିତି ଏଇ କୋଣଟା ଏଇ କୋଣ ଏକାନ୍ତର ହବ। ହେଇଗଲା ଏକାନ୍ତର କୋଣ, ପ୍ରତୀପ କୋଣ ମୁଁ ଚିତ୍ରରେ ମାରିଦେଲି। ଟାଇମ୍ ନାହିଁ ନା, ଭିଡ଼ିଓ ଭିତରେ ପାଠ ପଢ଼ିବ ତମେ। ତ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା ପିଲେ ନା ନାଇଁ? କିଛି ଅସୁବିଧା ହେଲା? ତାହେଲେ କ'ଣ ହେଲା? ଏଇ ଛେଦ ବିନ୍ଦୁଟାକୁ ମନେକର ବା ଇ ଦେଇଛି, ଆଉ ମୁଁ କ'ଣ ଦେବି? ମୋର କିଛି ନେବା ଦରକାର ନାହିଁ। ଇ ଦେଇଛି, ସେ ପ୍ରଶ୍ନ ଦେଇଛି। ତାହେଲେ AED ତ୍ରିଭୁଜ, ଷ୍ଟେପ୍ 1ରେ ଏଇଆ କଲି, AED ତ୍ରିଭୁଜକୁ ସଦୃଶ କଲି କାହା ସହିତ? ଏରୁ ଆରମ୍ଭ କରୁଛି, ଏରୁ ଏ, ହଁ, AE ପ୍ରତୀପକୁ ଯାଇଛି, GEB ତ୍ରିଭୁଜ, କ୍ଲିୟର? GEB ତ୍ରିଭୁଜ ଏଇଆ ପାଇଲି। GEB ତ୍ରିଭୁଜ କେଉଁଥିରେ କଲି ନା କୋକୋ। ପିଲେ, ଯଦି ମାଟ୍ରିକ ପରୀକ୍ଷା ଦେବା, ଆମେ ଏତିକି କଥା ନ ଲେଖିପାରିବା, ମୋ ମୁହଁକୁ ଚାହିଁଲେ ମୁଁ କ'ଣ କରିବି ରେ? ହେଲା, ଏ କୋଣଟା ଏ କୋଣଟା ପ୍ରତୀପ ନିୟମରେ ସମାନ, ଏ କୋଣଟା ଏ କୋଣଟା ଏକାନ୍ତର କୋଣ ଲେଖିବ। ତେଣୁ ଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ କୋକୋ। କୋକୋରେ ପାଇଲା ମାନେ ବାହୁ ଅନୁପାତ ଦରକାର। ବାହୁ ଅନୁପାତ ମୋର କ'ଣ ଦରକାର ନା AE Bai EG। ରୁହ, ଆର AE Bai EG ଏନା ଆର କାଟିବ ନା ଦେଖ, AE by EG, AE by EG ସମାନ DE by BE, DE by BE। ଦେଖାଯାଉଛି କେମିତି କ'ଣ ଦେଖାଯାଉଛି ମୁଁ ଜାଣିପାରୁନି ପିଲେ, ଅସୁବିଧା ଲାଗୁଥିବ ବୋଲି ମୁଁ ଆଶା କରୁଛି। AD Bai BG କ'ଣ ଆସିଲା? AD by BG, ଓହୋ, AD Bai BG ଆସିଲା। ମୋର ତ ବିଜି ବି କେଉଁଠି ଦରକାର ନାହିଁ, ମୋର ଏଜି ଫେଜି କ'ଣ ଦରକାର ଥିଲା? ଛାଡ଼, ମନ ଦୁଃଖ ଆଉ ଏତେ ବାଟ କଲେ ଆଉ କିଛି ହେବନି କିରେ? ଦେଖିଲ, ତାହେଲେ AE Bai EG ଏଇଆ ମିଳିଲା। ଇକ୍ୱେସନ୍ 1 କରି ଥୋଇଦେବା। ଇଏ ପ୍ରାମାଣ୍ୟର ବାମ ପାର୍ଶ୍ୱଟାକୁ ଅନେଇଥିଲି, AE Bai EG ଗୋଟା କାଢ଼ିବା। ତାପରେ AF by AG ପିଲା ଅନେଇଲ, AF by total AG କେଉଁଠି ଆସିବ ନା GAB ତ୍ରିଭୁଜ ଉପପାଦ 1। ୟେସ୍, ହଁ, GAB ତ୍ରିଭୁଜରେ GAB ଏ ବି ତ୍ରିଭୁଜରେ ଏଫ୍ ସି ସମାନ୍ତର ଏ ବି, ଏଫ୍ ସି ସମାନ୍ତର ଏ ବି, ଏଫ୍ ସି ସମାନ୍ତର ଏ ବି ହେଲା। ଉପପାଦ୍ୟ ଏକ କ'ଣ କହୁଛି? ଉପପାଦ୍ୟ ଏକ ନୁହେଁ, ଏକର ଅନୁସିଦ୍ଧାନ୍ତ। ଉପପାଦ୍ୟ ଏକର ଅନୁସିଦ୍ଧାନ୍ତ ଅନୁସାରେ ଯାହା ଦରକାର ଏ ଏଫ୍ ବାଇ ଏ ଜି ଦରକାର ହେଲା। ଏକ କାହିଁ ପକେଇବା? ଏକ ତ କହିବ ଜି ଏଫ୍ ବାଇ ଏଫ୍, ସେ ସିଆଡ଼ୁ କହିବ ନା। ତ ଅନୁସିଦ୍ଧାନ୍ତ ପକା। ଉପପାଦ୍ୟ ଏକର ଅନୁସିଦ୍ଧାନ୍ତ ଅନୁସାରେ କ'ଣ ପାଇଲେ ନା A F by A G, ଯେଉଁଗୁଡ଼ା ଦରକାର ସେଇଟା କେତେ? A F by total A G ସମାନ B C by B G, B C by B G। ର ପିଲେ ଅନେଇଲ, ଏଇଟା ଇକ୍ୱେସନ୍ 2 କରିବା ଯେ ଏ ମଝିଟାକୁ କାଟି ଦେଉଛି, ଦେଇନି କି ପଚାରିନି ହେଲା। ଏଇଟାକୁ କାଟି ତ ଦେଲି ଆଉ ସିଧା କାଟିଦେଲି। ଏ ଦେଖିଲ, ଏଇ ବାଇ ଏ ଜି ବାମ ପାର୍ଶ୍ୱ, ପ୍ରାମାଣ୍ୟର ବାମ ପାର୍ଶ୍ୱ, ଏଡି ବାଇ ବିଜି, ଡାହାଣ ପାର୍ଶ୍ୱଟା ଏଫ୍ ବାଇ ଏ ଜି ସମାନ ବିସି ବାଇ ବିଜି। ମାରିଦେବାରେ ଯଦି ବିସି ଆଉ ଏଠି ସମାନ ଦେଇଥାନ୍ତା, ଏଇଠି ବି ହେଇଯାଇଥାନ୍ତା। ହଁ ମ, ଦେଖୁନ, ଆଉ ହର ସମାନ ହେଇଗଲାଣି, ବିଜି ବିଜି ଆସିଗଲାଣି। ଆରେ ଏଠି ଏଡି ଦେଇଛି, ଆରେ ଏଠି ବିସି ଦେଇଛି, ଆଉ କ'ଣ କରିବା? ଆରେ ଏଡି ବିସି କେମିତି ସମାନ ହେବ? ୟେସ୍, ସାମାନ୍ତରିକ ଚିତ୍ରରେ ଏଡି ସମାନ ବିସି ହେଲା। ତାର ସମାନ ମାରିଦେଲୁ। ଓ ପୁରା ମିଳିଗଲା ରେ। ସମାନ ଏଡି, ଏଡି ଲେଖିଦେଲି ଆଗ, ଏଡି ବାଇ ବିଜି ଲେଖିଦେଇକି କ'ଣ ଲେଖିଲି ବ୍ରାକେଟରେ? ସାମାନ୍ତରିକ ଚିତ୍ରରେ ଲେଖିଦିଅ ଟିକେ। ସାମାନ୍ତରିକ ଚିତ୍ରରେ ଏଡି ଯାହା ବିସି ସେଇଆ। ଚିତ୍ରରେ ଏଡି ସମାନ ବିସି। ଓ ତାହେଲେ ହେଇଗଲା କ'ଣ? ଇଏ ହେଇଗଲା ଏଡି ବାଇ ବିଜି, ଇଏ ହେଇଗଲା ଏଡି ବାଇ ବିଜି। ତେଣୁ ଏଇ ବାଇ ଇଜି ସମାନ ଏଫ୍ ବାଇ ଏଫ୍। ଏଇଟା ଇକ୍ୱେସନ୍ 2 କରିଦିଅ। ଇଏକୁ 2 କର, ଏଇଟା 2 କର, ଏଇଟା 1 ଥାଉ। କେଉଁଠି ଏଇଟା 1 ତ ଅଛି ଆଗରୁ ଆଉ ଦେଇଛେ। ଆଉ ଲେଖ, ଇକ୍ୱେସନ୍ 1 ଓ 2ରୁ ସ୍ପଷ୍ଟ ଯେ ଏଇ ବାଇ ଇଜି ଲେଖା ହେଇଛି ଆଉ ପ୍ରାମାଣ୍ୟରେ। ଆଉ ଲେଖ ଲାଷ୍ଟ ଲାଇନ୍ଟା, ଏଇ ବାଇ ଇଜି ସମାନ ଏଫ୍ ବାଇ ଏଜି। ଏଇଟା ହେଲା ଉପପାଦ୍ୟ ଆମର। କେଉଁଥିରୁ ସ୍ପଷ୍ଟ ହେଲା? ସ୍ପଷ୍ଟ ହେଲା ଇକ୍ୱେସନ୍ 1 ଆଉ 2ରେ ହେଲା। ଯାଉ ପିଲେ, ବିଶେଷ କେହି ନ ଦେଖନ୍ତୁ, ତମେ ଯେ ଶେଷ ପର୍ଯ୍ୟନ୍ତ ଦେଖିଲ, ତେଣୁ ମୋର ବହୁତ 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 ଧନ୍ୟବାଦ ତୁମକୁ। ହେଲା, ଏଇଭଳି ଅଧ୍ୟୟନ ଜାରି ରଖ, ସ୍ୱାସ୍ଥ୍ୟର ଯତ୍ନ ନିଅ। ଓକେ।